ଓ କଳାର ପୁନଃଉଦ୍ଧାରକରଣ, କଳାକାରମାନଙ୍କର ମନୋବଳକୁ ତୃଣମୂଳ ସ୍ତରରେ ଶକ୍ତ କରିବାର ପ୍ରୟାସ, କଳା ଓ କଳାକାରଙ୍କର ଉନ୍ନତି ଓ ପୁନଃଉଦ୍ଧାରକରଣ ନିମନ୍ତେ ନବରଙ୍ଗପୁରରେ କଳାକାର ସଂଘ ଗଠନ କରାଯାଇଛି। ଏହା ସହ ଏ ଦିଗରେ ସମସ୍ତ ବ୍ଲକ ସ୍ତରରେ ପ୍ରୟାସ ଜାରି ରହିଛି। ଏହି ଜୋରଦାର ପ୍ରୟାସର ସମ୍ଭାର ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତ, ଚନ୍ଦାହାଣ୍ଡି ବ୍ଲକର ଜମାଦାରପଡ଼ା ବି ସାମିଲ ରହିଥିବା ଜଣାପଡ଼ିଛି। ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାକାର ସଂଘ ଗଠନ କରାଗଲା। ଗତ 13 ତାରିଖରେ ବ୍ଲକର ବହୁ ମାନ୍ୟଗଣ୍ୟ କଳାକାର ଆସି ଏହି ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଆଗାମୀ ଦିନରେ କଳାକାରକୁ କେମିତି ଆଗକୁ ବଢ଼ିବାରେ ସହଯୋଗ ହେବ ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ଉଦ୍ଘାଟନ ସଭା ଜମାଦାରପଡ଼ା ପଞ୍ଚାୟତର ମାଉସୀମା ମନ୍ଦିର ପାଖରେ ଅନୁଷ୍ଠିତ ହୋଇଥିଲା। ଏହି ସଭା ବରିଷ୍ଠ କଳାକାର ଶ୍ରୀଯୁକ୍ତ ରିମିଚାନ୍ଦ ଚୌହାନଙ୍କ ସଭାପତିତ୍ୱରେ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପୁରୁଷୋତ୍ତମ ପାରି ତୁଲାଇଥିଲେ। ସମ୍ମାନନୀୟ ଅତିଥି ଭାବେ ବ୍ଲକ କଳାକାର ସଂଘର ଉପସଭାପତି ଶ୍ରୀଯୁକ୍ତ ଭୀମସେନ ଡଙ୍ଗରି ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ରୂପେ ମଧୁସୂଦନ ନାଗେଶ, ହଳଧର ଜଗତ, ହର ପୂଜାରୀ, ମୋହନ ମୁଣ୍ଡ, ସର୍ଜୁ ମୁଣ୍ଡ, ଯତୀନ୍ଦ୍ର ନାୟକ, କାହ୍ନୁ ଦାସ, ସନ୍ତୋଷ ଖମାରୀ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମକୁ ନାଟ୍ୟ କଳାକାର ରମେଶ ବାଗ ପରିଚାଳନା କରିଥିବା ବେଳେ ଝୁଲାନ ହାତୀ ଲୁଦ୍ରାସ ନାୟକଙ୍କ ଭୂମିକା ବହୁ ପ୍ରଶଂସନୀୟ ଥିଲା। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ନଳିନ ଡଙ୍ଗରିଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।